Reporters Today, Odisha's fastest growing web news channel.
ଗିରଫ ହେଲା କୁକ୍ଷାତ ଡକାୟତ କୁଟିଆ ରାଓ। କୁଟିଆ ରାଓ ଓ ତାଙ୍କ ଗ୍ୟାଙ୍ଗ ନାମରେ 14ଟି ଡକାୟତ କେସ୍ ରହିଛି। କୁଟିଆ ରାଓର ଘରେ ପୋଲିସ ଚଢ଼ାଉ ବେଳେ 37,37,000 ନଗଦ ଟଙ୍କା ଜବତ କରିଥିବା ବେଳେ 592 ଗ୍ରାମର ସୁନା ଓ 3.4 ଗ୍ରାମର ରୂପା ଜବତ କରିଛି, ଯାହା ସେ ବିଭିନ୍ନ ଆଡ଼ୁ ଡକାୟତ କରି ଆଣିଥିଲେ। ତା ସହ ତାଙ୍କ ବାପାଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏନେଇ ଅଧିକ ତଦନ୍ତ ଜାରି ରହିଛି।
ବଲାଙ୍ଗୀର ପୁଲିସ ଗୋଟେ କ୍ରିମିନାଲ ଗ୍ୟାଙ୍ଗକୁ, ଗୋଟେ ରୋବର ଗ୍ୟାଙ୍ଗକୁ ବହୁତ ଦିନରୁ ଖୋଜୁଥିଲେ। ସେ ଜଣେ କୁଟି ରାଓ ଏଲିୟସ୍ ଲୋକନାଥ କମ୍ଭାର, କୁଟି ରାଓ ଏଲିୟସ୍ ଲୋକନାଥ କମ୍ଭାର ଆଉ ତାର ଗ୍ୟାଙ୍ଗକୁ ବହୁତ ଦିନରୁ ଖୋଜା ଚାଲୁଥିଲା। ତା ନାଁରେ ଗୁଡ଼ାଏ NBW ବି ଅଛି। ସେ 14ଟି କେସ୍ରେ ଇନଭଲ୍ଭ ଅଛି, ରୋବରିର କେସେସ୍ରେ। ତ ତା ଘରେ ରେଡ୍ ଯେତେବେଳେ ହେଲା ତାକୁ ଖୋଜିବା ପାଇଁ, ସେ ଲୋକ ତ ନାହିଁ, ଲୋକ ମିଳିଲାନି। କେସ୍ ନମ୍ବର 38/2018ର କେସ୍ର ଗୋଟେ ସମ୍ପର୍କରେ ତା ଉପରେ ରେଡ୍ ହେଇଥିଲା ତା ଘରେ। କିନ୍ତୁ ତା ଘରେ ଗୋଟେ ପୁଲିସ ରେଡ୍ ଦୌରାନ 37,32,000 ଟଙ୍କା କ୍ୟାସ୍ ରିକଭର ହେଇଛି। ଡିଫରେଣ୍ଟ ଡିନୋମିନେସନର ପଇସା, 2000 ଟଙ୍କା, 500 ଟଙ୍କା, 200 ଟଙ୍କିଆ, 37 ଲକ୍ଷ ଟଙ୍କା ପୁଲିସ ରିକଭର କରିଛନ୍ତି। ତା ଛାଡ଼ିକି 592, 592 grams, that is around 600 grams ସୁନା, 592, 592, ଆଧା କେଜି ଉପରେ ସୁନା ତା ଘରେ ମିଳିଛି। 304 ଗ୍ରାମ ରୂପା ଜିନିଷ ରିକଭର ହେଇଛି। ଏସବୁ ଜିନିଷ ଆମେ ଯେମିତି ଜାଣୁଛୁ, ଏଇଟା ଚୋରା ଜିନିଷ, ଚୋରିର ମାଲ ସବୁ ଥିଲା, ସେଟା ପୁଲିସ ରିକଭର କରିଛି। ଇଏ ଯେଉଁ ଅଛି କୁଟି ଯେଉଁ ଅଛି, ଯେଉଁ ଆକ୍ୟୁଜ୍, ତାର ବାପା ନାସର କମ୍ଭାର ସେ ଘରେ ଥିଲା। ଏସବୁ ଜିନିଷ ତା ପଜେସନରେ, ତାର କବ୍ଜାରେ ଥିଲା, ସେ ଆମେ ସବୁ ରିକଭର କରିଛୁ। ନାସର କମ୍ଭାରକୁ ଡିଟେନ୍ କରାହେଇଛି। ନାସର କମ୍ଭାର ଯେଉଁ ଅଛି, ଏ କୁଟିର ବାପା, ସେ ବି ଆଗରୁ ପୁରୁଣା ଗୋଟେ କ୍ରିମିନାଲ। ସେ ବି କିଛି କିଛି କେସ୍ରେ ଆଗରୁ NDPS କେସେସ୍ରେ ଗୁଡ଼ା ଇନଭଲ୍ଭ ଥିଲା। ଏତେ ବଡ଼ ରିକଭରି, ଏତେ ବଡ଼ ବଡ଼ ଆକାରରେ ପଇସା, ରୂପା, ସୁନା ମିଳିଛି, ସେଟା ଗୋଟେ ବଡ଼ ଆଚିଭମେଣ୍ଟ ଆମେ ଧରୁଛୁ ବଲାଙ୍ଗୀର ପୁଲିସର।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।